ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମାଳ ବେଲପଡ଼ା, ଏସ୍ ଛଚିନା, ଷଣ୍ଢମୂଳ ଓ ତାଳସର ଗ୍ରାମର ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା କୋଭିଡ କଟକଣା ମଧ୍ୟରେ ଶେଷ ହୋଇଯାଇଛି। ମଙ୍ଗଳବାର ଦିନ ମାସାନ୍ତ ଯୋଗୁଁ ଏହି ଅବସରରେ ମେରୁ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡଯାତ୍ରାର ରୀତିନୀତି ଅନୁଯାୟୀ ସ୍ୱଳ୍ପ ମାନସିକଧାରୀ ଦଣ୍ଡୁଆଙ୍କୁ ନେଇ ଏହି ଯାତ୍ରା ସମ୍ପନ୍ନ ହୋଇଛି। ପ୍ରଥମେ ଦଣ୍ଡୁଆମାନେ ଶୁଦ୍ଧପୁତ ଭାବରେ ମା କାଳୀଙ୍କୁ ସ୍ମରଣ କରି ଧୂଳିଦଣ୍ଡ, ପାଣିଦଣ୍ଡ ଓ ପରେ ଅଗ୍ନିଦଣ୍ଡ ଭାଙ୍ଗି କାଳୀ ଓ ରୁଦ୍ରଙ୍କୁ ଆବାହନ କରିଥିଲେ। ତେବେ କରୋନା କଟକଣା ଯୋଗୁଁ କେବଳ ନୀତିକାନ୍ତିରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସାମାଜିକ ଦୂରତା ଓ ମାସ୍କ ପ୍ରତି ସଚେତନତା ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।